Then you write your first chapter, that is units and dimensions. Units and dimensions. That is your first chapter, units and dimensions and error measurements. ଲେଖ ଚାପ୍ଟରଟା ନାଁ ଖାଲି ଦିଅ ୟୁନିଟ୍ସ ଆଣ୍ଡ ଡାଇମେନସନ୍ସ। ସେଠି ରହିଛି ଏରର ଫେରର ସବୁ ରହିଛି। ଓକେ, ଆଚ୍ଛା, ଫାର୍ଷ୍ଟ you C, ଗୋଟେ କ୍ୱେଶ୍ଚେନ୍ ଦଉଛି, ଚାପ୍ଟର ପଢ଼େଇବା ଆଗରୁ କରିକି ଆଣିବ। ୟା ପ୍ରିଭିୟସ୍ କ୍ଲାସ୍ରେ ବି ଦେଇଥିଲି। କିଏ କହିପାରିବ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କ୍ୱେଶ୍ଚେନ୍ଟା ଦେଇଥିଲି? କିଏ ଦେଖିଛି ଭିଡ଼ିଓଟା କହିପାରିବ? କିଏ ଦେଖିଛ ଭିଡ଼ିଓଟା? ଦେଖିଛ? କ୍ୱେଶ୍ଚନ୍ ଗୋଟେ ଦେଇଥିଲି, କ'ଣ ଦେଇଥିଲି?
ଆଜ୍ଞା।
ଷ୍ଟାଣ୍ଡ
ଗୋଟେ କଞ୍ଚା ଅଣ୍ଡା, ଗୋଟେ ସିଝା ଅଣ୍ଡା ନେଇକିନା ଘୁରେଇବାକୁ।
ଘୁରେଇବ ନାଇଁ କି? ହଁ, ଠିକ୍।
ଆଉ ପେଣ୍ଡୁଲମ୍ ସିମ୍ପଲ୍।
ତୁମ ନା, ସେଟା ତ ବୁଝେଇଥିଲି ସେ ଜିନିଷ ସିମ୍ପଲ୍ ପେଣ୍ଡୁଲମ୍, କିନ୍ତୁ କ୍ୱେଶ୍ଚନ୍ ଗୋଟେ ଦେଇଥିଲି, କ୍ୱେଶ୍ଚନ୍ ଦେଇକି କହିଥିଲି ଆଁ Boil egg ନାଇଁ କି?
Rotten egg, rotten egg and boiled egg.
ତୁମେ ଦେଖିଛ ନା? ୟୁ ଦେଖିଛୁ? ଆଚ୍ଛା, ତୁମେ ସବୁ ଦେଖିଛ ନାଇଁ? ଭିଡ଼ିଓଟା ଦେଖିବ ନା ଆଉ ହେଲା। ଆଚ୍ଛା ହଉ, ଦେଖ ଏଠି। ତାହେଲେ ସେଠି ମୁଁ କ୍ୱେଶ୍ଚନଟା ଦେଇଥିଲି, one is rotten egg, another one is boil egg. ଗୋଟେ ହେଲା ରୋଟନ୍ ଏଗ୍, ରୋଟନ୍ ଏଗ୍ ମାନେ ପଚା ଅଣ୍ଡା, ଆଉ ଗୋଟେ ହେଲା ବଏଲ୍ ଏଗ୍। ଖାଉଛ ବଏଲ୍ ଏଗ୍, ସିଝା ଅଣ୍ଡା? ଦିଟା ସାରା ଏକା ମାସ୍, ୟାର ମାସ୍ ଯେତିକି ତାର ମାସ୍ ସେତିକି, ଏକା କଲର, ଅଲ୍ ଆର୍ ଇକ୍ୱାଲ୍। ବୁଝି ହଉଛି? ଏଇ ଏଗ୍କୁ ଗୋଟେ ଫୋର୍ସ ଦେଲି, ଏକୁ ବି ସେତିକି ଫୋର୍ସ ଦେଲି, ଦିଟା ସାରା ରୋଟେଟ୍ କଲେ, ସ୍ପିନ୍ କଲେ, ଏଇଭଳିଆ ଗୋଟେ ଫୋର୍ସ ଦେଇକି ଘୁରେଇଲି ଦିଟା ସାରା egg. Okay, with same force, same ଫୋର୍ସରେ ମୁଁ ଘୁରେଇଲି। Two eggs will rotate. Our question is what? Which egg will stop faster? ଦିଟା ଅଣ୍ଡା ଭିତରୁ କୋଉ ଅଣ୍ଡାଟା ଆଗେ ବନ୍ଦ ହବ, ଘୁରିବାଟା କାହାର ଆଗେ ବନ୍ଦ ହବ, ରୋଟନ୍ ଏଗ୍ ନା boil? Okay, if you give the answer boil egg, why boil egg stop faster, give the reason. If rotten egg, why the rotten egg will stop faster, give the reason. Okay, ତାହେଲେ କୋଉଟା ହେବ ନିଜେ ଆଣିକି ଅଣ୍ଡା ଦିଟା ଏକ୍ସପେରିମେଣ୍ଟ କରିବ, ସେ ଏକ୍ସପେରିମେଣ୍ଟ କରିକି ଜାଣିପାରିବ କୋଉ ଅଣ୍ଡାଟା ଆଗେ ବନ୍ଦ ହେବ। ଅଣ୍ଡା ପାଇବ ନା ନାହିଁ? ବଏଲ୍ ଏଗ୍ ପାଇବନି? ଘରେ ସିଝା ଅଣ୍ଡା ଖାଉଛ, ପାଇବନି? ପାଇବ, ସଣ୍ଡେ ଅଛି, ନିହାତି ପାଇବ ଘରେ ସମସ୍ତେ, ନାଇଁ କି? ଆଚ୍ଛା, ଅଣ୍ଡା ମାର୍କେଟ ଯାଉଥିବେ, ଯାହାକୁ କହିଲେ ଆଣିବେ। ବଏଲ୍ ଏଗ୍, ରୋଟନ୍ ଏଗ୍, ପଚା ଅଣ୍ଡା। ପଚା ଅଣ୍ଡା ତ ମାର୍କେଟରେ ଅଛି ପ୍ରବଳ, ଆଉ କ'ଣ, ଯାହାକୁ ମାଗିଲେ ଗୋଟେ ଦେଇଦେବେ, ଆଉ କ'ଣ, ବୁଝି ହେଉଛି ହେଲା। ରୋଟନ୍ ଏଗ୍, ବଏଲ୍ ଏଗ୍ ଦୁଇଟା ସାରା ଆଣିବ, ଘୁରେଇକି ଦେଖିବ କୋଉ ଅଣ୍ଡାଟା ଆଗେ ବନ୍ଦ ହେଉଛି। And second question I will give, that is the another, do you know about cage? Cage, C A G E, cage. Cage ମାନେ କ'ଣ? ପିଞ୍ଜରା। ଯୋଉ ଘରେ ସବୁ ରଖୁଛ, ଶୁଆ ଶାରୀ ସବୁ ରଖୁଛ, ଶୁଆ ରଖୁଛ, ମିଟୁ। ଆଚ୍ଛା, ମୁଁ କହିଲି ସେଇ ଶୁଆର ମାସ୍ ହେଲା କେତେ? ଏଇଟା ହେଲା କେଜ୍ଟା, କେଜ୍ରେ ଏଇଠି ଅଛି, ଏଇଟା ସବୁ ଏଇଭଳିଆ ସବୁ ବାହାର ହେଇଛି, ୟାରି ଉପରେ ରହିଛି ତୁମର କିଏ ନା ମିଟୁ ରହିଛି ଏଇଠି ହେଲା। ସେ ମିଟୁର ବା ଯୋଉ ବାର୍ଡର ଓଜନ ହେଉଛି, ବାର୍ଡର ଓଜନ ହେଉଛି 1 କେଜି। କେତେ? ବାର୍ଡର ଓଜନ 1 କେଜି। ଆଉ କେଜ୍ର ଓଜନ କେତେ ନା 15 କେଜି। କେତେ କହିଲି? 15 kg. The bird is seated on the inside the cage. ବାର୍ଡଟା ବସିଛି କେଜ୍ ଭିତରେ, and the here it is suspended through a spring balance. Spring balance, you know, it is suspended through a spring balance. ସେତେବେଳେ ସ୍ପ୍ରିଙ୍ଗ ବାଲାନ୍ସଟା କେତେ ଦେଖେଇବ, କିଏ କହିପାରିବ ରିଡିଂ? ବର୍ତ୍ତମାନ ବାର୍ଡଟା ବସିଛି, ୟାର ଓଜନ ହେଲା 15, ସ୍ପ୍ରିଙ୍ଗ ବାଲାନ୍ସଟା କେତେ ରିଡିଂ ଦେଖେଇବ? 16 କେଜି। କେତେ ଦେଖେଇବ? 16 କେଜି। ମୋର କ୍ୱେଶ୍ଚନ ହେଉଛି, when the bird is in flying position inside the cage but it does not touch any side of the cage. ବାର୍ଡଟା ତା ଭିତରେ ଉଡୁଥିବ, ପକ୍ଷୀଟା ତା ଭିତରେ ଉଡୁଛି, କିନ୍ତୁ it does not touch any side of the cage. କୋଉଠିକି ସେ ଟଚ୍ କରୁନି, କୋଉ ଜାଗାକୁ ସେ ଛୁଁ ନାହିଁ।
ମାନେ କେଜ୍ର କୌଣସି ଅଂଶକୁ ଛୁଉଁନି, ତା ଭିତରେ ଖାଲି ଉଡ଼ୁଛି। ଫାଙ୍କାଟା ଅଛି, ତା ଭିତରେ ଖାଲି ଉଡ଼ୁଛି, କିନ୍ତୁ କୋଉଠି ଟଚ୍ କରୁନି। Then what is the reading that can be shown in the spring balance? ବର୍ତ୍ତମାନ ସ୍ପ୍ରିଙ୍ଗ ବାଲାନ୍ସଟା କେତେ ରିଡିଂ ଶୋ କରିବ? ଆଣ୍ଡ ଦେଲି ଅପସନ୍ 15 kg, 16 kg, 17 kg। ବର୍ତ୍ତମାନ ସ୍ପ୍ରିଙ୍ଗ ବାଲାନ୍ସଟା କେତେ ରିଡିଂ ଶୋ କରିବ? ନିଜେ ଏଇ ଏକ୍ସପେରିମେଣ୍ଟଟା କରିକି ଆଣିବ। ଘରେ ସବୁ ମିଟୁ ଅଛି, ମିଟୁକୁ ଓଜନ କରିଦେବ ଆଗେ, ଏକୁ କେଜ୍କୁ ଓଜନ କରିଦେବ, ମିଟୁକୁ ବସେଇଦେବ ତା ଭିତରେ, ଓଜନ କରିକି ଦେଖିଦେବ କେତେ ହେଲା। ତାପରେ ତାକୁ କେଜିକି ଉଡ଼େଇବ ତା ଭିତରେ, ବୁଝି ହେଉଛି? କେଜିକି ଉଡ଼େଇଲା ପରେ ସେ ଯେତେବେଳେ ଉଡ଼ିବ, ବର୍ତ୍ତମାନ ଦେଖିବ କେତେ ଦେଖେଇବ ସ୍ପ୍ରିଙ୍ଗ ବାଲାନ୍ସ। କ'ଣ ବୁଝି ହେଉଛି? ରିଡ଼ିଂଟା ଯେ କେତିକି ଦେଖେଇବ କହିବ, କେତିକି ଦେଖେଇବ?
15 kg.
15 KG। କେତେ ଦେଖେଇବ? You ଠିଆ ହେଇ କହିବ।
15 kg.
ଯିଏ କହିବ ଯେତେବେଳେ କେତେବେଳେ ସିଡାଉନ୍, କେତେ ସବୁବେଳେ ସିଡାଉନ୍। ସବୁବେଳେ ଜାଣିବ, ଯେତେବେଳେ କ୍ଲାସ୍କୁ ଆସିବ, you should maintain discipline. ଏବେ ତ କ୍ଲାସ୍ ହେଇନି, ଯେବେ କ୍ଲାସ୍ ଷ୍ଟାର୍ଟ ହେବ, ତେଣୁ କ୍ଲାସ୍କୁ ଆସିବ ମାନେ ତୁମେ you should maintain discipline. ଆଉ ପ୍ରପର୍ ୱେରେ ଯଦି ଯାହା ପଢ଼ା ହେଉଛି, ଯାହା କୁହାହେଉଛି, ଭେରି ଇଜି। ସାଇନ୍ସ ପାଠରୁ ଫିଜିକ୍ସଟା ହେଲା ସବୁଠୁ ଇଜି, ଓକେ। ଆଉ ପିଲା 70ରୁ ପୁରା ରଖୁଛନ୍ତି 68, 67, ଏଇ ବର୍ଷ ବି ରଖିଛନ୍ତି। କ'ଣ ବୁଝି ହେଉଛି? 70 ମାର୍କ, 68। କିନ୍ତୁ 70ରୁ ଯିଏ 70 ରଖିବ ତାକୁ କୁହାହେଇଥିଲା ଗୋଟେ ମୋବାଇଲ ଦିଆହେବ, କିନ୍ତୁ 70ରୁ 70 କେହି ରଖିପାରୁନାହାନ୍ତି, ସବୁ ମ୍ୟାକ୍ସିମମ୍ ରଖୁଛନ୍ତି 68 ପର୍ଯ୍ୟନ୍ତ। କ'ଣ ବୁଝି ହେଉଛି? କିନ୍ତୁ 70ରୁ 70 ପିଲା ରଖୁଛନ୍ତି। ଆମେ ଦେଉଛୁ ଯେତେବେଳେ ଖାତା ଦେଖିଲା ବେଳେ, ମୁଁ ଯେତେବେଳେ ଖାତା ଦେଖୁଛି କାଉନସିଲ୍ ଖାତା, ସେତେବେଳେ ମୁଁ ମାର୍କ ଦେଇଛି 70ରୁ ପୁରା 70 ପିଲାଙ୍କୁ। ତେଣୁ କେଉଁ କଲେଜର ପିଲା ବି ରଖିଛନ୍ତି, ତାମାନେ ରଖୁଛନ୍ତି। ତେଣୁ ସେଥିପାଇଁ ଯଦି ତୁମେ ଚେଷ୍ଟା କରିବ, ଆରାମସେ ରହିବ। ଆଉ ସବୁଠୁ ଇଜି ହେଲା ଫିଜିକ୍ସ। ଆଉ if you maintain discipline. Discipline ମାନେ କାହା ସାଙ୍ଗରେ ଡିଷ୍ଟର୍ବାନ୍ସ ହେବାର ନାହିଁ, ଗପସପ କରିବାର ନାହିଁ। ପାଠ ଏଠି ମାନେ ପଢ଼ିବା ଆମର କାମ ହେଲା। ଘରେ ଆମକୁ ଏଠି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ପଢ଼ିବା ପାଇଁ ଘରେ ଦେଇଛନ୍ତି। ଏଠି ବର୍ଷକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଲି ଯେ ଆଡ଼ମିସନ୍ 70,000 ସେୟା ନୁହେଁ, ତା ସହିତ କି 80,000 ସେୟା ନୁହେଁ, ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ବହି ପତ୍ର, ରହିବା, ଖାଇବା, ସବୁ ବିଭିନ୍ନ ପକେଟ୍ ମନି ସବୁ ରହିଛି। ସବୁ ମିଶାଇ ଦେଲେ ଗୋଟେ ପିଲା ପାଇଁ ବର୍ଷକୁ ଖର୍ଚ୍ଚ not less than 1 lakh। ତେଣୁ 2 ବର୍ଷରେ ଗୋଟେ ପିଲା ଯଦି 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ତାପରେ ଯଦି ସେ ଥାର୍ଡ଼ ଡିଭିଜନ ପାଇକି ଯାଉଛି, ତାର କିଛି ମାନେ ନାହିଁ। କ'ଣ ତୁମ ଘରେ ଦେଇଛନ୍ତି, ଛାଡ଼ିଛନ୍ତି ଏଠି, କ'ଣ କହିଲେ ଥାର୍ଡ଼ ଡିଭିଜନ ପାଇକି ଯିବା ପାଇଁ? ତେଣୁ ହାଇସ୍କୁଲରେ କିଏ କ'ଣ ପାଇଥାଉ, ହାଇସ୍କୁଲରେ ସେକେଣ୍ଡ ଡିଭିଜନ ପାଇଥିବା ପିଲାଟା ଏଠି ଫାର୍ଷ୍ଟ କ୍ଲାସ୍ ପାଇପାରିବ, ଥାର୍ଡ଼ ଡିଭିଜନ ପିଲାଟା ପାଇଥିବା ପିଲାଟା ବି ଫାର୍ଷ୍ଟ କ୍ଲାସ୍ ପାଇପାରିବ, ଆଉ ଫାର୍ଷ୍ଟ କ୍ଲାସ୍ ପାଇଥିବା ପିଲାଟା ବି ଫାର୍ଷ୍ଟ କ୍ଲାସ୍ ପାଇପାରିବ, ଯଦି ସେ ଠିକ୍ ଡିସିପ୍ଲିନ୍ ୱେରେ ଠିକ୍ ମେଣ୍ଟେନ୍ କରି କରି ଚାଲିଲା। ଆଉ ଯଦି ସିଏ ହାଇସ୍କୁଲରେ ମୁଁ ରଖିଦେଇଛି 80%, ଏଠି 80% ରହିବ ନାହିଁ, ଫେଲ୍ ବି ହେବ। ତ ମୁଁ ବୁଝିହେଉଛି, ଡିପେଣ୍ଡ କରୁଛି ତାରି ଉପରେ, ସେ କେତେ ଡିସିପ୍ଲିନ୍ ଆଉ ଯାହା କୁହାହେଉଛି ସେଇଆ କରୁଛି କି ନାହିଁ, ସାର୍ମାନଙ୍କ କଥା ମାନିକି ଚାଲୁଛି କି ନାହିଁ। କ'ଣ ବୁଝି ହେଉଛି? ଏଟା ହାଇସ୍କୁଲ ନୁହଁ, ହାଇସ୍କୁଲ ଏଡ଼ିକି ଟିକେ ବହି। କ'ଣ ବୁଝି ହେଉଛି? ଏଠି ଫିଜିକ୍ସ ବହିଟା ଦେଖିଛ କେବେ? କେବେ କିଏ ଦେଖିଛ ନା? ଏଇ ବହିଟା ଯେତିକି ଦେଖୁଛ ତାଠୁ ଅଧିକା ମୋଟା। ଏସ୍ ଏଲ୍ ଏରୋରା ବହିଟା କିଣିବ, ଦେଖିବ ୟାଠୁ ବହୁତ ଅଧିକା। କ'ଣ ବୁଝି ହେଉଛି? ତୁମେ ଫିଜିକ୍ସର କିଣିବ ହେଉଛି ଏସ୍ ଏଲ୍ ଏରୋରା, ଏଇ ବହିଟା କିଣିବ, ଏସ୍ ଏଲ୍ ଏରୋରା। ବୁଝି ହେଉଛି? ହେଲା, ଏ ବହିଟା କିଣିବ ଏସ୍ ଏଲ୍ ଏରୋରା। ତୁମର ହେଲା ଫିଜିକ୍ସର ବହି ହେଉଛି ଏଇଟା, ଫିଜିକ୍ସର ଷ୍ଟାଣ୍ଡାର୍ଡ ବୁକ୍ ହେଲା, ଫିଜିକ୍ସ ବୁକ୍ ହେଲା କିଣିବ ହେଉଛି ଏବେ ଏସ୍ ଏଲ୍ ଏରୋରା ପାର୍ଟ 1, ପାର୍ଟ 2 ତାର ଦୁଇଟା ଅଛି। ଫାର୍ଷ୍ଟ ଇୟରର ଏସ୍ ଏଲ୍ ଏରୋରାଟା କିଣିବ ଫର୍ ଏଣ୍ଟ୍ରାନ୍ସ। ଏଇଟା ଏଇ ଗୋଟିଏ ବହି ସବୁ ପାଇଁ କାମ ଚାଲିବ, ଏଣ୍ଟ୍ରାନ୍ସ ପାଇଁ ପ୍ଲସ୍ ଇଏ ପାଇଁ। ଆଉ ଆର ବହି ଆମେ କେପି ବହି କହିଥିଲେ, ଫେର ଗୋଟେ ଏଣ୍ଟ୍ରାନ୍ସ ପାଇଁ କିଣ, ଆଉ ଗୋଟେ ବହି କୁହାହେଇଥିଲା। ବୁଝି ହେଉଛି? ତେଣୁ ଏଇ ଗୋଟିଏ ବହି କିଣିବ, ଏଇଥିରେ ସଫିସିଏଣ୍ଟ ପ୍ରୋବ୍ଲେମ୍ ଅଛି, ସଫିସିଏଣ୍ଟ ଅଛି, ଏଇ ଗୋଟିଏ ବହିରୁ ସବୁ ପାଇଯିବ। ବୁଝି ହେଉଛି? ଏଇ ବହିଟା ସମସ୍ତେ କିଣିବ, ତୁମ ଟେକ୍ସଟ ବୁକ୍ ଆକାରରେ ଏଇଟା ୟୁଜ୍ କରିବ। ବୁଝି ହେଉଛି? ଏସ୍ ଏଲ୍ ଏରୋରା ହେଲା। ଆଚ୍ଛା, ତେଣୁ ତୁମେ ଏଇ ବହିଟା କିଣିବ ଆଉ ଠିକ୍ ୱେରେ ଯଦି ତୁମେ ଚାଲିଲ, କିଛି ଅସୁବିଧା ହେବନି କୌଣସି ପିଲାର। ଆଜି ପର୍ଯ୍ୟନ୍ତ କୌଣସି ପିଲାର ରେଜଲ୍ଟ ଖରାପ ହେଇନି, ଯଦି ସିଏ କଥା ମାନିକି ଚାଲିଛି। ଆଉ ଯଦି ତୁମେ କଥା ମାନିବନି, ତୁମ ଇଚ୍ଛାରେ ଯଦି ଚାଲିବ, ତୁମର କାମ ମନ ଇଚ୍ଛା ତୁମେ ଯଦି କାମ କରିବ, ନିଜେ ନିଶ୍ଚିତ ଭାବେ ଅସୁବିଧାରେ ପଡ଼ିବ। କ'ଣ ବୁଝି ହେଉଛି? ତେଣୁ ପାଠ ବହୁତ ଇଜି ଆଉ ଭେରି ଇଣ୍ଟରେଷ୍ଟିଂ, ଆଉ ଯଦି ବୁଝିପାରିଲ, ନ ବୁଝିପାରିଲ ଭେରି ଖରାପ। କ'ଣ ବୁଝି ହେଉଛି? ଫିଜିକ୍ସରେ 70ରୁ 68 ରଖିବା ଭେରି ଇଜି, ଫେଲ୍ ହେବା ବି very easy, that depends upon you, okay? ତେଣୁ ସେଥିପାଇଁ ଯଦି ରେଗୁଲାରିଟି ମେଣ୍ଟେନ୍ କରିବ, ଠିକ୍ ୱେରେ ଚାଲିବ, ତାହେଲେ ଅସୁବିଧା କିଛି ହେବ ନାହିଁ। ଆଚ୍ଛା, ୟୁ ସି, ଏଇଟା ଜାଣିଗଲା। ସେକେଣ୍ଡ କ୍ୱେଶ୍ଚନଟା ଦେଲି, ଏଇ ଦୁଇଟା କ୍ୱେଶ୍ଚନ ଚେଷ୍ଟା କରିବ କରିବା ପାଇଁ, ନେକ୍ସଟ କ୍ଲାସରେ ମୋତେ ପଚାରିବ, ମୁଁ ବତେଇଦେବି।
ହେଲା। Then you write unit means what? Unit. Unit, you write unit is defined as a standard of measurements. Unit is defined as a standard of measurements. M E A S U R E M E N T S. Unit is defined as a standard of measurements. If you take 1 meter, if you take 2 meter, if you take 1 kilogram, if you take 2 kilogram, like this. So again notes they you write, notes they ଲେଖ। Suppose meter rod and kilogram, you write meter rod and kilogram are made up of meter rod and kilogram are made up of alloys of platinum and iridium and kept at Paris in France. Okay, you write this thing. So first you see what is a unit. So unit means what? So unit is defined as a standard of measurements. ଗୋଟେ ମାପ କରିବାର standard thing କୁ we say that that is the unit. So ମାପ କରିବାର ଗୋଟେ standard thing means what? Suppose unit is defined as a standard of measurements. Okay, that means what? Now that is, suppose if you measure the length of a pen, this is the, you measure the length of the pen, that is equal to 10 centimeter.